ରେ କୁମର, ଭଜୁ କି ନା ରାମ ନାମ, ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ ବାନ୍ଧି ନେବ କାଳ ଯମରେ କୁମର, ବାନ୍ଧି ନେବ କାଳ ଯମ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣ ଦି ଜଣଙ୍କୁ ମୋର ଅନେକ ଅନେକ ପ୍ରଣାମ।
ଜୟ ଜଗନ୍ନାଥ ଆଜ୍ଞା।
କାର୍ତ୍ତିକ ମାସରେ ଆଉ ଇଏ ବେଳାଭୂମିରେ ଶ୍ରୀକ୍ଷେତ୍ର ଧାମ ପୁରୀରେ ଆପଣ ଦି ଯୋଗୀଙ୍କର ଯୋଉ ଦର୍ଶନ ମିଳିଗଲା, ସେଥିପାଇଁ ବହୁତ ବହୁତ ଖୁସି, ବହୁତ ହି ବଢିଆ ଲାଗୁଛି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏ ଯୋଉ ଆପଣ ବର୍ତ୍ତମାନ ଯୋଉ ଭଜନଟି ଗାଉଥିଲେ, ତା ମାନେ କଣ ଥିଲା?
ଜୟ ଜଗନ୍ନାଥ।
କାହାକୁ ନେଇକି ଆପଣ ଏଇଟା ଭଜୁଥିଲେ?
ପରମ୍ପରା ନାଥ ସମ୍ପ୍ରଦାୟ ବହୁତ ଦିନଠୁ ଆସିଛି, କେତେ ବର୍ଷ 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 ଧରି।
ଆଜ୍ଞା, ଆମ ଭୁରି ଭୋଜନ ଯଦି ଆପଣ ଟିକେ ଆସନ୍ତେ, ଆପଣ ଯଦି ଆପଣଙ୍କ ଏତେ ସୁନ୍ଦର ହାତରୁ ଆମକୁ ଟିକେ କରିକି କିଛି ଖୁଆନ୍ତେ, ମନଟା ଧନ୍ୟ ହେଇଯାନ୍ତା।
ଆଜ୍ଞା, ନିଶ୍ଚିନ୍ତ ନିଶ୍ଚିନ୍ତ ନିଶ୍ଚିନ୍ତ। ପ୍ରଭୁ ଧନ୍ୟ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ।
ଯିବେ ତାହେଲେ?
ଆଜ୍ଞା, ଜୟ ଜଗନ୍ନାଥ।
ଚାଲନ୍ତୁ। ଜୟ ଜଗନ୍ନାଥ। ନମସ୍କାର, ମୁଁ ଆପଣଙ୍କର ଆରଜେ କୋମଲ ଆଉ ସ୍ୱାଗତ କରୁଛି ଆପଣଙ୍କୁ ଆମର ଓଡ଼ିଆ ଦେଶୀ ଖାଇବା, ଯେଉଁଥିରେ କି ଆପଣଙ୍କ ଭଲ ପାଇବା ପୁରା ଭୁରି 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 ହେଇ ଆସି ପହଞ୍ଚେ ସବୁବେଳେ। ନା ହେଉଛି ଭୁରି ଭୋଜନ। କାର୍ତ୍ତିକ ମାସ, ଯାହାକୁ ଆମେ ଧର୍ମ ମାସ ବୋଲି କହୁ, ଏବଂ ଏଇ ଧାର୍ମିକ ମାସରେ ଆମେ ଆସିକି କୋଉଠି ପହଞ୍ଚିଛୁ? ଶ୍ରୀକ୍ଷେତ୍ର ଧାମ ପୁରୀର ତାଳବଣିଆର ବଢ଼ିଆ ବଣରେ ପହଞ୍ଚିଛୁ। ଆଉ ଏତେ ସୁନ୍ଦର ବଣ ପାଖରେ ଆମେ ଭେଟିଥିଲୁ ଆମର ଯୋଗୀ ମହାରାଜ ମାନଙ୍କ ସହିତ। ଆମ ସହିତ ଅଛନ୍ତି ବୁବୁନା ନାଥ ମହାରାଜ, ନମସ୍କାର, ଜୟ ଜଗନ୍ନାଥ। ଆମ ସହିତ ଅଛନ୍ତି ଜଳନ୍ଧର ନାଥ ମହାରାଜ। ତେବେ ଆଜି ଦେଖନ୍ତୁ ଚୁଲି ଲାଗି ସାରିଲାଣି, ଆଉ ବର୍ତ୍ତମାନ ଆମେ କ'ଣ ବନେଇବୁ ଆପଣମାନେ ଭାବୁଥିବେ। ତେବେ ଆମେ ପ୍ରଥମେ ବନେଇବା ଖେଚୁଡ଼ି, ଆଉ ତାପରେ ବନେଇବା ଡାଲମା। ଆଉ ଡାଲମାର କ'ଣ ରହିଛି ଇମ୍ପୋର୍ଟାନ୍ସ ତା ବିଷୟରେ ଆମେ କହିବୁ ନିଶ୍ଚୟ। ହେଲେ ଖେଚୁଡ଼ି ପାଇଁ କ'ଣ କ'ଣ ସବୁ ଜିନିଷ ଦରକାର ତା ପାଇଁ ଆପଣ ସମସ୍ତେ ଜାଣିଛନ୍ତି। ଦରକାର ଅରୁଆ ଚାଉଳ, ମୁଗ ଡାଲି, ବଟା ହଳଦୀ, ଆମର ସବୁବେଳେ ବଟା ମସଲା ହିଁ ଦେଇଥାଉ, ଏବଂ ତା ସହିତ ଆବଶ୍ୟକତା ଅନୁସାରେ ଲୁଣ ଦରକାର। ଆଉ ଆପଣଙ୍କ ହିସାବରେ ଯାହା ଆପଣଙ୍କ ଇଚ୍ଛା ପରିବା ଦରକାର ସେ ସବୁତକ ଆମେ ନେଇଛୁ। କଞ୍ଚା କଦଳୀ ନେଇଛୁ, ମାଟି ଆଳୁ ନେଇଛୁ, ଆଳୁ ନେଇଛୁ, ଗାଜର ନେଇଛୁ, ଅମୃତଭଣ୍ଡା ନେଇଛୁ, କଖାରୁ ନେଇଛୁ, ବିନ୍ସ ନେଇଛୁ, ସାରୁ ନେଇଛୁ। ଆପଣ ଯଦି କିଛି ଅଲଗା ପରିବା ପକାଇବା ପାଇଁ ଚାହିଁବେ ନେଇପାରିବେ। ଆରମ୍ଭ କରିଦେବା ତାହେଲେ। ଆମ ସହିତ ବୁବୁନା ଭାଇ ଅଛନ୍ତି। ମହାରାଜ, ତାହେଲେ ଆମେ ଆରମ୍ଭ କରିବା ଆମର ଭୁରି ଭୋଜନ। ହଁ,
ଆଗେ ହେବ ଖେଚେଡ଼ି ହେବ, ତାପରେ ଡାଲମା ହେବ।
ଆଚ୍ଛା, ତାହେଲେ ଆଗେ ଆମେ ଖେଚୁଡ଼ି କରିବା। ଆଉ ଖେଚୁଡ଼ି କରିବା ପାଇଁ କ'ଣ କ'ଣ ଜିନିଷ ସବୁ ତ ମୁଁ କହିସାରିଛି। ଏବେ ଜଲ୍ଦି ଆମେ ଆରମ୍ଭ କରିଦେବା, ଭୋକ ଲାଗିଲାଣି।
ହଁ,
ତାହେଲେ ପରିବା ପତ୍ର ସବୁ କଟାକଟି ତାହେଲେ ଆରମ୍ଭ କରିଦେବା ନାଇଁ? ବୁବୁନା ନା, ଏବେ ଆମେ କ'ଣ କରିବା? ପରେ ତ ମୁଁ କାଟିଦେଲି।
ଆଗେ ସେଇଟାକୁ ମୁଗ ଭାଜିବା, ତାପରେ ଖେଚେଡ଼ି କରିବା।
ମୁଗ ଭଜା, ତାପରେ ଖେଚୁଡ଼ି କରିବା। ଆଚ୍ଛା ଠିକ ଅଛି, ନିଅ ମୁଗ ନିଅ। ଜଳନ୍ଧର ନନା, ଆପଣଙ୍କର ଏଇ ଯୋଉ କେନ୍ଦରା ଯୋଉ ଆପଣ ବଜାଉଛନ୍ତି, ସେଇଟା କେମିତି ବଜେଇଲେ, କାଠୁ ପ୍ରେରିତ ହେଲେ, ଏବଂ ଯୋଉ ଯୋଗୀ ଆପଣ କହୁଛନ୍ତି ସମସ୍ତେ ଦୀକ୍ଷା ଭଳିଆ ନିଅନ୍ତି, ତା ବିଷୟରେ ଆମକୁ ଟିକେ କୁହନ୍ତୁ।
ଆଜ୍ଞା। ହୁଁ ଆଜ୍ଞା। ବାପା ଆମର ଥିଲେ, ବାପା ଆମର ହେଉଛନ୍ତି ଗୁରୁ।
ଗୁରୁ, ଆଚ୍ଛା।
ତାଙ୍କ ପାଖରେ ମୁଁ ରହି, ବାପା ସବୁବେଳେ କହନ୍ତି, ପୁଅରେ ଆମେ ତ ନାଥ ସମ୍ପ୍ରଦାୟ ଲୋକ, ଆଉ ସବୁବେଳେ ପାଇଁ ଆମର ଓଡ଼ିଆ ପରମ୍ପରାରେ ଆମର ହେଲା ଯୋଗୀ ଭଜୁ କିନା ରାମ ଗୀତ, ଆଉ ଆକୁ ଶିଖିବୁ, ସବୁବେଳେ ପାଇଁ ବାହାରକୁ ଯିବୁ, ତୋତେ ସବୁଠି ସମ୍ମାନ ମିଳିବ।
ହୁଁ ହୁଁ ଆଚ୍ଛା। ହୁଁ ବାহ,
ହଁ, ତେଣୁ ମୋତେ କହିଥିଲେ, ବାପା ବି ମୋତେ ଶିଖେଇଛନ୍ତି କେନ୍ଦରାଟି।
ଆଚ୍ଛା,
ଆଉ ମୁଁ ସେଇ କେନ୍ଦରାଟି ଆଜି ଶିଖିବାରୁ ମୁଁ ଆଜି ମୋ ବହୁତ ଉଞ୍ଚ ପଦରେ ଅଛି, ଆଉ ଜଗନ୍ନାଥ ବି ଭଲରେ ରଖିଛନ୍ତି।
ବାহ, ମାନିବାକୁ ପଡ଼ିବ, ଏତେ ସୁନ୍ଦର କେନ୍ଦ୍ର ଆପଣ ବଜାଉଛନ୍ତି, ଏତେ ସୁନ୍ଦର ଶୁଭା ହଉଥିଲା ସେ ସମୁଦ୍ର କୂଳରେ, ମାନେ ସମୁଦ୍ରର ଯୋଉ ସ୍ୱର ସହିତ ଆପଣଙ୍କର କେନ୍ଦ୍ରାର ସ୍ୱରଟା ପୁରା ବହୁତ ସୁନ୍ଦର ଲାଗୁଥିଲା। ଭୁବନା ନନା, ଆମର ହେଇଗଲାଣି ବୋଧେ ନାଇଁ? ଆମେ ତାହେଲେ ମୁଗ ଭଜାଟା ବାହାର କରିଦେବା।
ତରକାରୀ।
ବାহ, ବଢିଆ କିଣି ଭାଜି ଦେଇଛନ୍ତି। ଆଚ୍ଛା, ତାହେଲେ ଭୁବନା ନନା, ଏବେ ଆମେ କଣ କରିବା?
ପାଣି ଦିଆ।
ପାଣି ଦବା ନା? କେତେ ପାଣି ଦବା? ପାଣି ଦବା ନା? ପାଣି କାହିଁକି ଆମେ ପକଉଛେ ଏବେ?
ପରିବା ସବୁ ସିଝିବ।
ପରିବା ସିଝିବ।
ହଁ, ତାପରେ ଚାଉଳ ପଡ଼ିବ।
ହଁ, ଚାଉଳ ଆଉ ଏଇ ଯୋଉ ମୁଗ ରହିଛି ତାକୁ ଆମେ ପକେଇବା ନାଇଁ? ବୁବୁନା ନା, ପାଣି ବଢିଆ କିଣି ମାନେ ଫୁଟିବା ଆରମ୍ଭ କଲାଣି। ପରିବା ତ ତୁମେ ପକେଇବ, କିନ୍ତୁ ମତେ ଲାଗୁଛି ଏଥିରେ ହଳଦୀର ବି ଗୋଟେ ବହୁତ ବଡ ରୋଲ ଅଛି ନା ନାଇଁ? ଆମେ ହଳଦୀ ପକେଇବା। ଆମେ ସବୁବେଳେ ଆଗେ ଦେଖନ୍ତୁ କୁଟା ବଟା ମସଲା ସବୁବେଳେ ପକଉ, ସେଥିପାଇଁ ଗୋଟା ହଳଦୀ ଯାକୁ ଆମେ ବତୁରେଇକି ରଖିଛୁ। ଜଳନ୍ଧର ନାନା କହିଲେ ମୁଁ ବଢିଆ କିଣି ବାଟି ଦେବି। ଜଳନ୍ଧର ନାନା, ଆପଣ ବାଟି ପାରିବେ?
ଆଜ୍ଞା।
ଆରେ ବା, ପଚାରିଦେଲି କାଳେ କଣ। ଏ ନିଅନ୍ତୁ ହଳଦୀ, ଆପଣ ଟିକେ ବାଟି ଦିଅନ୍ତୁ ଶିଳରେ, ଯୋଉଟାକି ଆମେ ଆମର ଖିଚିଡ଼ିରେ ପକେଇବା। ଖିଚିଡ଼ିର ରଙ୍ଗ ବେସିକାଲି ଆପଣ ଦେଖନ୍ତୁ ହଳଦୀ ଗୋଟେ ଦେଖାଯାଏ, ବଢିଆ ଲାଗେ, ସ୍ୱାଦ ବି ବଢିଆ ଲାଗେ, କାରଣ ଆମେ ପୁରା ଓଡ଼ିଆ ଦେଶୀ ଯେମିତି ଆମେ ଖାଇବା ବନଉ ସେଇଭଳିଆ ହିଁ ବନଉଛେ। ଗୁଆ ଘିଅ ପଡ଼ିବ, ତା ସହିତ ଭଜା ମୁଗ ଅଛି, ଆମର ପରିବା ଅଛି, ସବୁ ପଡ଼ିକି ଗୋଟେ ବଢିଆ ଖିଚିଡ଼ିଟା ହବ। ଜଳଧର ନାନା, କେତେ ବଢିଆ ବାଟୁଛନ୍ତି ଆପଣ, ଏତେ ଜଲ୍ଦି ବାଟିଦେଲେ। ମାନେ ରୋଷେଇ ବଟା ବଟି ଏସବୁ କାମ ତାହେଲେ ଭଲସେ ଆସେ?
ହଁ।
ଇଏ କାହାଠୁ ଶିଖିଲେ, ବାପାଠୁ ନା ମାଠୁ ଶିଖିଲେ?
ନା, ବୋଉ ଶିଖେଇଥିଲା।
ବୋଉ ଶିଖେଇଛନ୍ତି, ବହୁତ ବଢିଆ। ଆଚ୍ଛା ବୁବୁନା ନାନା, ପାଣି ଆମର ପାଖାପାଖି ଗରମ ହେଇ ଆସିଲାଣି ନା, ଯଦି ଫୁଟିବା ଆରମ୍ଭ କରିବ ତାହେଲେ ଆମେ କଣ ପକେଇବା?
ଡାଲି ପଡ଼ିବ।
ଡାଲି ପକେଇବା।
ପଡ଼ିବ।
ଡାଲି ପକେଇବା। ଆଚ୍ଛା, ତାପରେ ପରିବା ତାକୁ ହଳଦୀ ଗୁଣ୍ଡ ପକେଇ ସେ ଫୁଟି ଆସିବ, ତାପରେ ଲାଷ୍ଟକୁ ଚାଉଳ ପଡିବ।
ତାପରେ ପରିବା, ତାପରେ ହଳଦୀ ଗୁଣ୍ଡ ପଡ଼ିବ। ଫୁଟିଗଲା ପରେ ଲାଷ୍ଟକୁ ଚାଉଳ ପଡ଼ିବ।
ଖେଚୁଡ଼ି ପାଇଁ ଆମେ ଦେଖିଲୁ ପାଣି ଗରମ ହେଇଗଲାଣି।
ଏବେ ପଡ଼ିବ ଡାଲି ପରେ।
ଡାଲି ପଡିବ। ଯୋଉଟା ଆମେ ଭଜା ମୁଗ ଡାଲି ବର୍ତ୍ତମାନ ପକେଇଲେ, ଏଇଟା ପଡି ସାରିଲା ପରେ ପରିବା ପଡିବ ନା ଟିକେ ଫୁଟିଲେ ପରିବା ପଡିବ?
ଟିକେ ଫୁଟି ଆସୁ।
ଡାଲି ବି ବଢିଆ କରି ଫୁଟିବା ଆରମ୍ଭ କଲାଣି। ହାତରେ ବଟା ହଳଦୀ ଆପଣ ନେଇଛନ୍ତି, ତ ହଳଦୀ ବର୍ତ୍ତମାନ ପଡିବ।
ହଳଦୀ ପକେଇବୁ।
ପାଖାପାଖି ଆମର ଛୋଟ ଚାମଚ, ପୁରା ଫୁଲ ଛୋଟ ଚାମଚ ଯଦି ନବା ଆମେ ହଳଦୀ ପକେଇଛେ, ଆଉ ଗୋଟେ କପ୍ ଛୋଟ କପ୍ର ପାଖାପାଖି ଆମେ ନେଇଛେ ମୁଗ ଡାଲି, ଭଜା ମୁଗ ଡାଲି। ଆଚ୍ଛା, ଏବେ ଆମେ କ'ଣ ନେଇଛେ? ପରିବା।
ପରିବା।
ପରିବା ପକେଇବା ଏବେ।
ହଳଦୀ ପକେଇଲ।
ହଳଦୀ ପଡ଼ିଲା, ଲୁଣ ପଡ଼ିବ।
ପରିବା ପଇଲା, ପାଣି ଦିଆହେଲା, ସେ ଟିକେ ଫୁଟି ଆସିବ, ତାପରେ ଲୁଣଟା ଛାଡ଼ି ଦିଅନ୍ତୁ।
ଲୁଣଟା
ଆଚ୍ଛା, ଲୁଣଟା ଛାଡ଼ିଦବା ନା ପକେଇବା?
ଲୁଣଟା ପକାନ୍ତୁ।
ସ୍ୱାଦ ଅନୁସାରେ ଆମର ଲୁଣ ବି ପଡ଼ିଗଲା।
ଅଧିକା ମାର। ହଁ।
ଏବେ ଆମେ ଆକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦବା।
ହଁ।
ଠିକ ଅଛି। ବୁବୁନା ନା, ତୁମର ଇଏ ଯୋଉ ଖିଚୁଡ଼ି ବର୍ତ୍ତମାନ ଚାଲିଛି, ଇଏ ଫୁଟିଲା ଫୁଟିଲା ଭିତରେ, ସିଝିଲା ଭିତରେ ଆମ ଜଳଧର ନନା ଏତେ ବଢିଆ କିଣି ଯୋଉ ଗାଉଛନ୍ତି ଭଜନ, ଟିକେ ଶୁଣି ନବା। ଜଳଧର ନନା।
ଆଜ୍ଞା।
ଟିକେ ହଉ ଟିକେ।
ହଉ, ମୂଳରୁ। ତବ ଗୁଣ ଗୁଣି ମନ ଗଲା ଜାଣି, କେବେ ଦେଖା ହେବ ତବ ସ୍କନ୍ଧ ଫଣି, କେବେ ଦେଖା ହେବ ତବ ସ୍କନ୍ଧ ଫଣି, ଆଖଣ୍ଡଳ ମଣି ବାବା ଆଖଣ୍ଡଳ ମଣି।
ଚୁଲି ଧୂଆଁଟା ଆଜ୍ଞା ମୋଡ଼ି ଆଡ଼କୁ ଆସିଲାଣି ଆଉ ଇଶାରା କଲାଣି କି ମୁଁ ହେଇ ଆସିଲିଣି, ମୋ ଉପରେ ଏବେ ଚାଉଳ ପକାଅ। ଆଚ୍ଛା ବୁବୁନା ନନା, ଇଏ ମତେ ଲାଗୁଛି ଆମର ବୋଧେ ଧୀରେ ଧୀରେ ସିଝି ଆସିଲାଣି ଡାଲି ଆଉ ପରିବା ନା? ଏବେ ଚାଉଳ ପକେଇବା? ହଁ, ହଉ। ନା, ବଢିଆ କିଣି ଚାଉଳ ତ ଆପଣ ପୁରା କୁଟି କୁଟି ବଢିଆ କି ଧୋଇଦେଲେ। ଏବେ ଆମର ଡାଲି ଫୁଟିଛି, ବଢିଆ କିଣି ଅଲମୋଷ୍ଟ ସିଝି ଆସିଲାଣି, ତାହେଲେ ଆମେ ପକେଇବା। ଖିଚୁଡ଼ି ପାଇଁ ବୁବୁ ନନା ଆମର ଚାଉଳ ବି ପକେଇ ସାରିଲେଣି। ଆଉ ଦେଖନ୍ତୁ ତାଙ୍କର ଏକତାରା ବି କହିଲାଣି, ଚାଲ ସଙ୍ଗତ ଆଉ ଟିକେ ଆମେ ଗୀତ ଶୁଣି ନବା। ବୁବୁ ନନା ତ ଆମର ଏକତାରା ବଜେଇବେ, ଜଳନ୍ଧର ନନା ତାଙ୍କର କେନ୍ଦ୍ର ବଜେଇବା ସହିତ ଟିକେ ଗୀତ ବି ଆମକୁ ଶୁଣେଇବେ। ତାହେଲେ ଆମେ ଆଉ କାହିଁକି ଅପେକ୍ଷା କରିବା? ସୁନ୍ଦର ସୁନ୍ଦର ଯୋଉ ହସ ଆପଣ ଦଉଛନ୍ତି, ତା ସହିତ ଆଉ ଟିକେ ବଢିଆ ମିଠା ଗୀତଟେ ହେଇଯାଉ।
କାହିଁକି ଏ ଭଗବାନ କଲ ଏଡ଼େ ହୀନିମାନ, କାହିଁକି ଏ ଭଗବାନ, ଆଗରୁ ଜାଣି ନଥିଲି ଦେବ ବୋଲି ଏକ ଶଣ, କାହିଁକି ଏ ଭଗବାନ।
ବାহ ଜଳନ୍ଧର ନନା, ଏତେ ବଢ଼ିଆ କିଣି ଆପଣ ଗାଇଲେ। ଆଉ ଆମ ଓଡ଼ିଆ ସଂସ୍କୃତି, ଆମ ଓଡ଼ିଆ ପରମ୍ପରା ବହୁତ ହି ନିଆରା ଏବଂ ଆମ ଭୁରି ଭୋଜନ ବି ନିଆରା, ଯେଉଁଥିରେ କି ଆମେ ସବୁବେଳେ କଟା ବଟା କୁଟା ଜିନିଷ ବ୍ୟବହାର କରୁ, ଯେମିତିକି ଶିଳରେ ବଢ଼ିଆ କିଣି ଜଳନ୍ଧର ନନା ହଳଦୀ ବାଟି ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ମୋ ନଜର ଅଛି ଖିଚୁଡ଼ି ଉପରେ। ଆଚ୍ଛା ବୁବୁ ନନା, ଦେଖିଲ ଖିଚୁଡ଼ି କେମିତି କ'ଣ ହେଇ ଆସିଲାଣି ନା ନାଇଁ?
ହେଇ ଆସିଲାଣି ଯେ ଆମେ ଟିକେ ତାହେଲେ ଟମାଟୋ ଏବେ ପକେଇଦବା ଏଇ ସମୟରେ, ନା କ'ଣ କହୁଛୁ?
ତାପରେ ପକେଇବା ନଡ଼ିଆଟା।
ନଡ଼ିଆ ଆପଣ କୋରା ପକେଇ ପାରିବେ, ଆମେ ଛୋଟ ଛୋଟ ପାତି କରିଦେଇଛୁ।
ପାତି ଭଲ।
ହଁ, ପାତି ଭଲ ନା? ଆଚ୍ଛା ଠିକ ଅଛି, ତାହେଲେ ନଡ଼ିଆ ପାତି ଆମେ ଅଳ୍ପ ଟିକେ କରିଛୁ, ତାକୁ ଆମେ ପକେଇଦେଲୁ। ଠିକ ଅଛି, ଆଉ କ'ଣ ପକେଇବା ନା?
ଘିଅ ଟିକେ ପଡ଼ିବ।
ଘିଅ ଟିକେ ପଡ଼ିବ ନାଇଁ? ଘିଅଟା ଯଦି ନ ପଡ଼ିବ ତାହେଲେ ଖିଚଡ଼ିର ବାସ୍ନା କ'ଣ ଆଜ୍ଞା? ଇଏ ପୁରା ସିଧା ସିଧି ପକେଇଲେ ବା ଲୋ ନନା। 4ରୁ 5 ଚାମଚ ଖଣ୍ଡ ଘିଅ ନନା ଆମର ସିଧା ସଳଖ ପକେଇଦେଲେ, ବଢ଼ିଆ। ଠିକ ଅଛି, ତ ଘିଅ ଯେତେ ପଡ଼ିବ ଜଳନ୍ଧର ନନା ବାସ୍ନାଟା ସେତେ ଜୋର ନାଇଁ?
ହଁ।
ବା, ଘିଅ ପଡୁ ପଡୁ ବାସ୍ନାଟା ବହୁତ ବଢିଆ କିଣି ଏବେ ଉଠିଲାଣି ଏବେ। ଆଚ୍ଛା ବୁବୁ ନନା, ଖିଚିଡ଼ିର ବଢିଆ ବାସ୍ନା ଆସିଲାଣି, ଖିଚିଡ଼ିର ଦେଖା ବି ହଉଛି ସୁନ୍ଦରିଆ, ବୁଝିଲେ ନା ନାଇଁ ଆଜ୍ଞା? ଆମର ବଟା ହଳଦୀ ପଡିଛି ନା, ଇଏ ରଙ୍ଗଟା ପୁରା ସେମିତି ଆସିବ ଆଉ ପୁରା ଏକଦମ ବାସ୍ନା କିନ୍ତୁ ବଢିଆ ଆସୁଛି। ନନା ଖାଇବା ଦଉନାହାନ୍ତି, ହେଇଗଲାଣି। ହଁ, ଏ ମୋ ପାଇଁ ବର୍ତ୍ତମାନ ପାଇଁ ଏତିକି ଦିଅନ୍ତୁ, ମୁଁ ପରେ ଖାଇବି ଟିକେ। ଆଉ ମୋ ହାତରେ ବି ଆସିକି ପହଞ୍ଚି ଯାଇଛି ସୁସ୍ୱାଦୁ ଖିଚଡ଼ି, ଆମ ଓଡ଼ିଆମାନଙ୍କର ପ୍ରିୟ। ତେବେ ଖିଚଡ଼ି କେମିତି ହେଲେ ମୁଁ ଆପଣଙ୍କୁ କହିଦିଏ। ଆମେ ଆଗେ ନେଲୁ ମୁଗ ଡାଲି, ମୁଗ ଡାଲିକୁ ଭଲସେ ଭାଜିଦେଲୁ। ଭାଜି ସାରିଲା ପରେ କ'ଣ କରିଲୁ, ତାକୁ କାଢ଼ିଦେଲୁ ଏବଂ ଟିକେ ପାଣି ବସେଇଲୁ। ଗରମ ହେଲା ପରେ ଭଜା ହେଇଥିବା ମୁଗ ଡାଲି ପରିବା ପକେଇଲୁ, ପକେଇକି ତାକୁ ଟିକେ ଫୁଟେଇଲୁ, ହଳଦୀ ଟିକେ ପକେଇଲୁ, ଲୁଣ ପକେଇଲୁ ଏକାବେଳେ ଯେତିକି ସ୍ୱାଦ ଅନୁସାରେ ଦରକାର, ଘୋଡ଼େଇ ଦେଲୁ ଯେତିକି ସମୟ ଫୁଟିବା କଥା। ଦରସିଝା ହେଇସାରିଲା ପରେ ଆମେ 2 କପ୍ ଚାଉଳ ନେଇଥିଲୁ, 1 କପ୍ ମୁଗରେ ପକେଇଦେଲୁ ଆମେ ଚାଉଳ। ତାପରେ ଯେତେବେଳେ ଫୁଟି ଆସିଲା ଚାଉଳ ଟିକେ ଦରଫୁଟା ହେଇ ଆସିଲା, ସେଇଥିରେ ଆମେ ପକେଇଲୁ ଟମାଟର, ଗୋଟେ ଟମାଟର ପକେଇଛୁ। ତାପରେ ପାତି ହେଇଥିବା ନଡ଼ିଆ ପକେଇଲୁ, ଆପଣ କୋରା ନଡ଼ିଆ ବି ପକେଇ ପାରିବେ। ଆଉ 4ରୁ 5 ଚାମଚ ଗୁଆ ଘିଅ ପକେଇଲୁ ଆଉ ପୁଣି ଥରେ ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେଲୁ। ତାପରେ ଯେତେବେଳେ ପୁରାପୁରି ସିଝିଗଲା, ଓହୋ ହୋ, ପ୍ରସ୍ତୁତ ହେଇଗଲା ସୁସ୍ୱାଦୁ ଖିଚଡ଼ି। କେମିତି ଲାଗୁଛି ଏବେ ଖାଇକି ଆପଣଙ୍କୁ କହିବି। ବୁବୁ ନନା, ବହୁତ ବଢ଼ିଆ ହେଇଛି ଖିଚଡ଼ି ଆମର। ଗୁଆ ଘିଅ ଯୋଉ ଆମର ଜଳନ୍ଧର ନନା ହସି ହସି କହିଦେଲେ, ତମେ ପକେଇଦେଲ, ଗୁଆ ଘିଅର ବାସ୍ନାଟା ବହୁତ ବଢ଼ିଆ କିଣି ଆସୁଛି। ଆଉ ଏଇଥିରେ ଏତେ ବଢ଼ିଆ କରି ସବୁ ପରିବା ସିଝି ଯାଇଛି ଆଜ୍ଞା। ଇଏ ଖିଚଡ଼ି ଆପଣ ଯେତେବେଳେ ପାରି ସେତେବେଳେ ଖାଇପାରିବେ, ପର୍ବପର୍ବାଣୀ ହଉ, ଘରେ ବର୍ତ୍ତମାନ କାର୍ତ୍ତିକ ମାସ ଚାଲିଛି, ଆପଣ ଖିଚଡ଼ି ବନେଇକି ଖାଇପାରିବେ। ଆଉ ଓହୋ, ମୋ ପାଟିରେ ଘିଅର ବାସ୍ନାଟା ପୁରା ଫୁଟିକି ଆସୁଛି, ଆଉ ତା ସହିତ ସବୁ ପରିବା ବି ଏତେ ସୁନ୍ଦର କିଣି ସିଝି ଯାଇଛି କି ମାନେ ତାର ଯୋଉ ବାସ୍ନା ରହିଛି, ତାର ସ୍ୱାଦ ରହିଛି, ପାଟିକୁ ପୁରା ବଢ଼ିଆ କିଣି ଆସୁଛି। ଗରମ ଅଛି, ଏତେ ଛୋଟ ଚାମଚରେ ଖାଉଛି। ଏବେ ଏତେ ସୁଆଦିଆ ଖିଚଡ଼ି ଖାଇଲୁ,